ॐ ନମୋ ଭଗବତେ ବାସୁଦେବାୟ। ॐ ନମୋ ଭଗବତେ ବାସୁଦେବାୟ। ॐ ନମୋ ଭଗବତେ ବାସୁଦେବାୟ। ତଥା ମଙ୍ଗଳାଚରଣ। ବାଗୀଚ ୟସ୍ୟ ବଦନେ ଲକ୍ଷ୍ୟେଷୁ ଯଚ୍ଚ ବକ୍ଷସି ଯଶତେ ହୃଦୟ ବସତି ତନୁସିୟं ଭଜେ। ବିଶ୍ୱ ସର୍ବଦିବାଲକ୍ଷଣं ଶ୍ରୀକୃଷ୍ଣାଖ୍ୟ ପରଧ୍ୟାମ ଜଗଦ୍ଧାମ ନମାମି ତତ। ମାଧବ ମାଧବ ସର୍ବସିଦ୍ଧି ବିନାୟତେ ବନ୍ଦେ ପରସ୍ପରତ୍ୟं ପରସ୍ପରं ପ୍ରିୟं ଲୋକं। ମୂକं କରତି ବାଚଳं ପଙ୍ଗୁ ଲଙ୍ଘୟତେ ଗିରି ଯତ୍କୃପା ତମହ ବନ୍ଦେ ପରମାନନ୍ଦ ହୋ ମାଧବ। जो ବ୍ରାହ୍ମଣ ରୁଦ୍ରେଣ ତୁ ସ୍ତୁତନ୍ତି ଦୈବସ୍ତବ ଦେବସଙ୍ଗ ପଦ ପଶ୍ୟନ୍ତି ଯୋ ସାମାଜ୍ଞା ଧ୍ୟାନ ବସତେ ଗଦ ଗଦେ ମନସା ପଶ୍ୟନ୍ତି ଯୋ ଯୋଗିନା ଯଶନ୍ତେ ନ ବୁଦ୍ଧି ସୁରାସୁରଗଣ ଦେବାୟ ସ୍ତୁତେ ନମଃ। ନାରାୟଣं ନମସ୍କୃତ୍ୟं ନର ଚୈବ ନରୋତ୍ତମ ଦେବୀ ସରସ୍ୱତୀ ବ୍ୟାସं ତତ ଜୟ ମୁଦିରେତಂ। ନିର୍ଗଳं କଳ୍ପିतं ଫଳବିମୁଖାଭିଦ୍ରବ୍ୟଯୁକ୍तं ପିବତ ଭାଗବतं ରସମାଳିतं ପ୍ରଭୁ। ସପ୍ତମ ଅଧ୍ୟାୟ, ଏକାଦଶ ସ୍କନ୍ଦ ସପ୍ତମ ଅଧ୍ୟାୟ। ଆଉ ଆନନ୍ଦେ ପରିକ୍ଷିତ ଆଗେ ଶୁକ କହନ୍ତି ଅନୁରାଗେ। ଶୁକ ଉବାଚ ବୋଲ ପ୍ରାନ୍ତବାର ହରିବୋଲ। ବ୍ରହ୍ମା ଶଙ୍କର ପୁରନ୍ଦର ସଙ୍ଗତେ ଚନ୍ଦ୍ର ଦିବାକର ଗନ୍ଧର୍ବ କିନ୍ନର ଚାରଣ ସାଧି ଯେ ସିଦ୍ଧି ଦେବଗଣ କୁବେର ସମୀର ବରୁଣ ଦ୍ୱାଦଶ ବିଶ୍ୱ ଦେବା ପୁଣ ପିତୃଗୃହିକ ଋଷି ଆଦି ଯକ୍ଷ ରାକ୍ଷସ ସେ ପ୍ରସିଦ୍ଧି ନାଗ ଅପ୍ସରା ବିଦ୍ୟାଧର ଏ ଆଦି ଯେତେ ହେ ଅନୁଚର ଚଳିଲେ ଚଢ଼ି ନିଜାସନେ ଦ୍ୱାରକା କୃଷ୍ଣ ଦରଶନେ। ମନୁଷ୍ୟ ରୂପୀ ନରହରି ଦେବକୀ ଗର୍ଭେ ହେ ଅବତରୀ ନିର୍ଗୁଣ ବ୍ରହ୍ମ ଜନହିତେ ଯଶ ବିସ୍ତାରି ଏ ଜଗତେ ଯାଯଶ କଳହ ମସହରେ ଯାର ଶ୍ରବଣେ ହେ ପ୍ରାଣୀ ତରେ ତାହାର ଦଶ ଦରଶନ ଅର୍ଥେ ରାତ୍ରେ ମିଳିଲେ ହେ ଶୂନ୍ୟ ପଥେ ଦେଖିଲେ ଦ୍ୱାରକା ମଣ୍ଡଳ ଯହିଁ ବିଜୟ ଆଦିମୂଳ ଭୁବନ ମଙ୍ଗଳ ଶ୍ରୀମୁଖ ଦେଖିଲେ ଖଣ୍ଡେ ହେ ଭବ ଦୁଃଖ। ଦ୍ୱାରକାପୁରେ ହେ ସର୍ବସିଦ୍ଧି ଯହିଁ ସେବନ୍ତି ହି ଅଷ୍ଟନିଧି ସର୍ବସମ୍ପଦ ମୂଳ ସ୍ଥାନ ଦେଖିଲେ ମୋରେ ହେ ପ୍ରାଣୀ ମନ ସକଳ ଭୁବନ ଉପମା କେ ମୁଖେ କହୁ ଗୁଣ ସୀମା। ଆକାଶେ ଦେବ ରଥେ ଥାଇ ଜୟ ଶବଦ ତୁଣ୍ଡେ ଗାଇ ନନ୍ଦବଦନୁ ପୁଷ୍ପ ଆଣି ପ୍ରକ୍ଷଣେ କରି ଗଙ୍ଗା ପାଣି ମଲ୍ଲିକା ଦିହି ଚାରି ଚାରି ଜାତ ବିଚିତ୍ର ମାଳା ଅପ୍ରମିତ ବୃଷ୍ଟି କରନ୍ତି କୃଷ୍ଣ ଦେହେ ସୁଗନ୍ଧ ଜଳ ଧାତା ପ୍ରାୟେ ପୁଷ୍ପେ ପୁଷ୍ପେ ଆଚ୍ଛାଦି ଯଦୁବୀର ଯେସନେ ସମୁଦ୍ର ଉଲଳ ସକଳ ଦେହେ ଏକ ମେଳେ।
ଜୟ ଶବଦ ମୁଖ ଗଳେ କୋପଳେ ବେନି କର ଦେଇ ବୋଲନ୍ତି କୃଷ୍ଣ ମୁଖ ଚାହିଁ। ଦେବଗଣ ଉବାଚ। ବୋଲ ପ୍ରେମାନନ୍ଦ ହରି ବୋଲ। ଆଉ ମତେ ନମ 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 ନମସ୍ତେ ହେ ଆଦିମୂଳ, ଶରଣ ତୋ ପାଦ କମଳ। ନମେ ଗୋବିନ୍ଦ ହେ ଅଚ୍ୟୁତ, ତୁ ନାଥ ପ୍ରାଣ ପଞ୍ଚଭୂତ। ତୋହର ଅଭୟ ଚରଣ ଅଶେଷ ଜନ୍ତୁଙ୍କ ଶରଣ। ସର୍ବ ଇନ୍ଦ୍ରିୟ ବୁଦ୍ଧି ମନ ପ୍ରାଣାଦିଏ ଦଶ ପବନ। ଏ ଆଦି ବିଷୟ ସକଳେ ଶରଣ ତୋର ପାଦ ମୂଳେ। ସେ ପାଦ ପଦ୍ମ ସୁଖେ ହେଜି ମୁନିଏ ଭକ୍ତି ଭାବେ ଭଜି। ଆରୂଢ଼ ଯୋଗୀ ଯୋଗ ବଳେ ନିଶ୍ଚଳେ ହୃଦୟ କମଳେ। ଆରୋପି ଅଭୟ ଚରଣ ନିଶ୍ଚନ୍ତେ ପସନ୍ତି ଶରଣ। ଅଶେଷ ଜନ୍ତୁ ଗୃହ ଗତେ କର୍ମ ବାସନା ରଜୁ ଯେତେ। ନିମିଷେ ଧ୍ୟାନେ ତା ସଂସାରେ ରବି ଯେ ସନେ ଅନ୍ଧକାରେ। ଭବ ଜଳଧି ସୁଖ ନାଭ ତୋର ଚରଣ ପଦ୍ମନାଭ। ଆମ୍ଭେ ସକଳ ଦେବଗଣ ତୋ ପାଦେ ପଶିଲୁ ଶରଣ। ତୁ ନାଥ ଜଗତ ଜୀବନ ଅଶେଷ ଭୁବନ ପାବନ। ତୁ ନାଥ ରଜ ଗୁଣ ଧରି ବିଧାତା ରୂପେ ହେ ସୃଷ୍ଟି କରି। ସାତ୍ୱିକ ବିଷ୍ଣୁ ରୂପ ହୋଇ ପାଳନ କରୁ ନାଥ ତୁହି। ମୋତେ ସଂହାରୁ ଅନ୍ତକାଳେ ତୋ ମାୟା ଲୀଳା ଯୋଗ ବଳେ। ସୃଷ୍ଟି ପାଳନ ସଂହାରଣ କ୍ରମେ ସେ ସଂସାର କାରଣ। ସ୍ୱଭାବେ ତୁ ଯେ ହେ ସର୍ବଦେହୀ ତୁ ଭୁଞ୍ଜୁ ପ୍ରାଣୀ କି ଭୁଞ୍ଜାଇ। ସେ ଦୋଷ ନ ଲାଗଇ ତୋତେ ନଳିନୀ ନଳିନୀ ଜଳ ଯେନେ ନୀରେ। ତୁ ପର ରୂପୀ ସମସ୍ତ ଠାବରେ ଶରଣ ଗଲୁ ତୋ ପୟରେ। ତୁ ନାଥ ସର୍ବହତ ସମାନ ନିଶ୍ଚନ୍ତେ ସୁଖ ତୋର ସ୍ଥାନ। ଯେଣୁ ନ ଲାଗେ ହେ ଶୁଭାଶୁଭ ତେଣୁ ତୁ ସଂସାର ଦୁର୍ଲଭ। ବିବିଧ ତପ ବ୍ରତ ଦାନ ଯୋଗ ସମାଧି ଆତ୍ମା ଜ୍ଞାନ ଏ ଆଦି ସକଳ ସାଧନ। ସାଧି ପବିତ୍ର ନୋହେ ଜନ ତୋହର ନାମ ଯଶ ଗୁଣ। ଯେ କରେ ଶ୍ରବଣ କୀର୍ତ୍ତନ ଶ୍ରଦ୍ଧା ଭକତି ଶୁଦ୍ଧ ଚିତ୍ତେ। ତୋ ରୂପେ ଦେଖି ଗୃହ ଗତେ ସର୍ବମୁନିଙ୍କ ମୋକ୍ଷ ଧ୍ୟାନ କରେ ସମାନ ବୃତ୍ତି ଦାନ। ତୋର ଚରିତ ସୁଧାପାନ ନିରତେ କରେ ହେ ଯାର ମନ। ସେ ପ୍ରାଣୀ ଭବୁ ଯାନ୍ତି ତରି ବିପ୍ର ନ ତରେ ହେ କର୍ମ କରି। ଭକ୍ତିରେ ପ୍ରୀତି ନାହିଁ ଯାର ସେ କାହୁଁ ଜାଣେ ହେ ତୋ ପୟର। ଦେବ ଉକତେ ହେ କର୍ମ କରେ ଇନ୍ଦ୍ରାଦି ଦେବ ରୂପେ ତରେ। ଭଜନ୍ତି ବିପ୍ର ଯେ ପୟର ଯଜ୍ଞରେ ଦେଇ ଘୃତ ଧାର। ତୋ ମାୟା ଜାଣି ହେ ଆତ୍ମା ଯୋଗୀ ଯେ ପାଦେ ସେବହ ସର୍ବତ୍ୟାଗୀ। ସେ ପାଦେ ପଶିଲୁ ଶରଣ ଆମ୍ଭେ ଅଶୁଭ ପରିତ୍ରାଣ। ତୁ ନାଥ ଦେବ କୀରବଳା ତୋର ହୃଦୟେ ହେ ବନମାଳା। ଲମ୍ବଇ ପର୍ଯ୍ୟାହ ଶୀତ ହୋଇ ଦେଖି କମଳା ନ ସରଇ। ମଣଇ ସପହ ତଣି ପ୍ରାୟ ଯେଣୁ ଶୋଭଇ ତୋର ଦେହ। ତଥାପି ଦେଖି ତୋ ବଦନ ସପତ୍ନୀ ଭାବ ଛାଡ଼ି ମନ। ନିବେଶି ତୋହର ପୟରେ କମଳା ମାଳେ ହେ ପୂଜା କରେ। ତୋର ଅଭୟ ପଦ୍ମପାଦ ହରଇ ବିଷୟ ବିଷାଦ।
ତୋହର ତ୍ରିବିକ୍ରମ ରୂପ ଆମ୍ଭେ ଯେ ଦେଖିଲୁ ସମୀପ। ତୋ ନାଭି କମଳୁ ପ୍ରତ୍ୟକ୍ଷେ ଚରଣ ଗଲା ଅନ୍ତରୀକ୍ଷେ। ସେ କରିପାରେ ତାହା ହେତୁ ଅଦ୍ଭୁତ ଯେନେ ଧୂମକେତୁ। ବ୍ରହ୍ମାଣ୍ଡ ଚରଣ ବାଜିଲା ଶବଦେ ପ୍ରକୃତି କମ୍ପିଲା। ବ୍ରହ୍ମାଣ୍ଡ ଫୁଟି ପାଦ ବଳେ ଗଙ୍ଗା ପଡ଼ିଲା ଅନ୍ତରାଳେ। ତିନି ଭୁବନେ ଜଳରାଶି ଧ୍ୱଜ ପତାକା ପ୍ରାୟ ଦିଶି। ଅସୁର କୁଳ ଭୟଙ୍କର ଆମ୍ଭେ ନିର୍ଭୟ ସୁଖ ଘର। ସୁଜନ ସୁଖ ଭୋଗ ଅର୍ଥେ ଖଳକୁ ବୁଝି ନ ପ୍ରାପତେ। ସେ ପାଦ ପଦ୍ମେ ଭଗବାନ ପବିତ୍ର କର ଆମ୍ଭ ମନ। ଯେ ପାଦେ ଭବ ସିନ୍ଧୁ ସେତୁ ଅଶୁଭ ଜନ ଧୂମକେତୁ। ଅଶେଷ ଲୋକ ଜ୍ଞାନ ଗୁରୁ ଆମ୍ଭର ମଙ୍ଗଳ ବିସ୍ତାରୁ। ଭୋନାଥ ତୋହର ମହିମା କେ କହିପାରେ ହେ ଗୁଣ ସୀମା। ନାସିବା ରନ୍ଧ୍ରେ ହେ ରଜୁ ଭେଦି ଦୃଢ଼େ ବୃଷଭ ଯେନେ ବାନ୍ଧି। ସେ ପୁଣି ବନ୍ଦୀ ଶାଳେ ଥାନ୍ତି ଅନ୍ୟାନ୍ୟ ହିଂସା ଆଚରନ୍ତି।
ଭାତ ବଢ଼ା ହେଇକି ଥୁଆ ହେଇଛି, ତାପରେ ମାଛ ଅଛି, ଘୋରା ହେଇଛି, ଲୁଣ ପଡ଼ିଛି, ସରିଯାଇଛି।
ଆଉ ବ୍ରହ୍ମାଦି ଦେବ ସେହି ମତେ ଯନ୍ତ୍ରିତ ହୋ ତୋହର ଆୟତେ। ତୁ କାଳ ରୂପୀ ହିଁ ଦାମୋଦର ପ୍ରକୃତି ପୁରୁଷ ହିଁ ପର। ଏଣୁ ତୁ ପୁରୁଷ ପୁରାଣ ତୋହର ଅଭୟ ଚରଣ। ଅଭୟ ବର ଦୀକ୍ଷା ଗୁରୁ ଆମ୍ଭର ଦୁଃଖ ତାପ ହରୁ। ସୃଷ୍ଟି ପାଳନ ସଂହାରଣ ତୁ ନାଥ ଜଗତ କାରଣ। ତୁହି ସେ କାଳ ରୂପ ଧରୁ ପ୍ରକୃତି ପୁରୁଷ ସଂହାରୁ। ସେବେନି ତୋର ତହୁଁ ଜାତ ପ୍ରଥମେ କରନ୍ତି ଜଗତ। ପ୍ରକୃତି ପୁରୁଷ ବିକାର ବିଶ୍ୱ ଅଙ୍କୁର ଗର୍ଭଧର। ତହୁଁ ମହତ ହେମମୟ ବ୍ରହ୍ମାଣ୍ଡେ କରୁହୁ ତୁ ଉଦୟ। ପୃଥିବୀ ଆଦି ପଞ୍ଚଭୂତ ମନ ଅହଙ୍କାର ଏ ସତ। ଏ ରୂପେ ସତ ଆବରଣ ବ୍ରହ୍ମାଣ୍ଡ କରୁହୁ ତୁ ବିଆଣ। ତୋର ଭିତରେ ହେ ସଂସାର ଚର ରଚନା ଚତୁର୍ଦଶ ପୁର। ସ୍ଥାବର ଆଦି ଚାରି ବର୍ଣ୍ଣ ମଧ୍ୟେ ବିରାଜେ ହେ ତ୍ରିଭୁବନ। ଭୋନାଥ ତୋର ମାୟା ବଳେ ତ୍ରିଗୁଣ ଘଟହଣ ଶୟଳେ। ଜୀବନ ରୂପ ତୁମ୍ଭେ ଧର ସର୍ବ ବିଷୟ ଭୋଗ କର। ନିତ୍ୟ ପ୍ରକାଶ ତୁମ୍ଭ ଦେହି ବିଦେହ ବାଧା ନ ଲାଗଇ। 16 ସହସ୍ର ତୋର ମଣି ତୋ ମନ ନ ପାହାରିଲେ ଜାଣି। ବିବିଧ କାମ ପୁଷ୍ପ ସରେ କଟାକ୍ଷ ଭ୍ରୁଭଙ୍ଗୀ ବିକାରେ। ଏଣୁ ଅଚ୍ୟୁତ ତୋର ନାମ ନିର୍ଲିପ୍ତ ନିତ୍ୟ ସୁଖ ଧାମ। ତୋର ଅମୃତ କଥାମୟେ ସଂସାର ନଦୀ ରୂପେ ବହେ। ତୋ ପାଦ ନୀରହ ସୁର ନଦୀ ବହେ ବ୍ରହ୍ମାଣ୍ଡ ମଧ୍ୟେ ବେଦୀ। ଜଳେ ତ୍ରିଲୋକ ପାପ ହରେ ଯେ ମୁଖେ ଗଙ୍ଗା ନାମ ଧରେ। ଏବେନି ନଦୀ ମଧ୍ୟେ ସ୍ନାନ ଯେ କରେ ଧନ୍ୟ ତା ଜୀବନ। ନିଜ ଭୁବନେ ଥାଇ ପ୍ରାଣୀ ଯେ ନିତ୍ୟ କୃଷ୍ଣ କଥା ଶୁଣି। ନିର୍ମଳ କରି ବୁଦ୍ଧି ମନ ଯେ କରେ କଥା ଅମୃତ ସ୍ନାନ। ଯେ ଅବା ପଶି ଗଙ୍ଗା ଜଳେ ସ୍ନାନ କରନ୍ତି ସୁଖ ବଳେ। ତୋଷ କରନ୍ତି ଜଳପାନ ତୁଣ୍ଡେ ଉଚାରି ତାର ନାମ। ଏମନ୍ତେ ବେନି ନଦୀ ମଧ୍ୟେ ଯେ ସ୍ନାନ କରନ୍ତି ଆନନ୍ଦେ, ଧରନ୍ତି ଦୁଃଖ ସୁଖ ଦେହି, ତା ମାୟା ତାକୁ ନ ଲାଗଇ। ଏମନ୍ତେ ନାନା ସ୍ତୁତି ଭଣି, ଦେବୀ ନମିଲେ ହେ ଚକ୍ରପାଣି। ଶୂନ୍ୟ ମଣ୍ଡଳେ ରଥେ ଥାଇ, ଆଉ କପାଳେ ବେନି କର ଦେଇ, କୃଷ୍ଣଙ୍କୁ ବନ୍ଦି ପ୍ରଜାପତି ବୋଲନ୍ତି ଶୁଣ ଦାଶରଥି। ବାସବ ଆଦି ଦିଗପାଳେ ନମିଲେ ତାର ପାଦ ତଳେ, ତାହାଙ୍କୁ ବୋଲି ତୁମ୍ଭେ ଧରି, ଦେବକୀ ଗର୍ଭେ ଅବତରି। ବିନାଶୀ ଅନେକ ଅସୁର ହରିଲ ବହନୀର ଭାର। ହେ ଦେବ ଦେବ ଜଗନ୍ନାଥ, ହେ ଋଷିକେଶ ପରମାର୍ଥ, ଗୋବିନ୍ଦ କୃଷ୍ଣ ଦାମୋଦର, ଆମ୍ଭର କଷ୍ଟ ଗଲା ଦୂର। ଦେବଙ୍କ ବାକ୍ୟ ଉପଦେଶେ, ଆଉ ତ ଭାରା ନାହିଁ ଶେଷେ। ଦୁଷ୍ଟ ସଂହାରି ସାଧୁ କୂଳେ, ଧର୍ମ ଆରୋପି ନିଶ୍ଚଳେ। ଧରଣୀ ସଙ୍କଟୁ ଧରି, ତୋ ଯଶ ସର୍ବ ଦିଗେ ପୁରୀ। ଯାବତ ବଂଶେ ଦେହ ଧରି, ମୟୂର ଅଦ୍ଭୁତ କର୍ମ କରି। ସମ୍ଭବି ଭବମଣ୍ଡଳେ ଯେ ଅବା କଲେ କ୍ଷତି ତଳେ, ସେ କଳି ମନଃ ବିନାଶନ। ଯେ ମୁଖେ କରିଲେ କୀର୍ତ୍ତନ, ସେ ଜନ ମଧ୍ୟେ ପୁଣ୍ୟ ଦେହା, ତାକୁ ନ ଲାଗେ ତୁମ୍ଭ ମାୟା। ତୁ ଦେବ ବସୁଦେବ ଘରେ, ଜନ୍ମିଲୁ ଦେବକୀ ଉଦରେ। ତହୁଁ ଅଧିକ ପଞ୍ଚବିଂଶ, ତୁମ୍ଭର ପୂରିଲା ବୟସ। ମନୁଷ୍ୟ ଭୋଗ ପୁର ପୂର୍ଣ୍ଣ ହୋଇ, ଆଉ ତ ପ୍ରୟୋଜନ ନାହିଁ। ଦେବକୀ କାର୍ଯ୍ୟେ ଶେଷ ହୋଇ, ନିଜ ଭୁବନେ ଚଳ ତୁହି। ଯାଦବ ବଂଶ ମହୀତଳେ, ମରିବେ ବିପ୍ର ଶାପ ବଳେ। ତୁ ନାଥ ଜ୍ଞାନ ଧ୍ୟାନ ଦୀକ୍ଷା, ଯେବେ ତୁମ୍ଭର ହୋଏ ଇଚ୍ଛା। ଆମ୍ଭର ବାକ୍ୟ ଅନୁସରି, ଭୋ ନାଥ ଚଳ ନିଜ ପୁରୀ। ତୁ ନାଥ ଜୀବନ ଆମ୍ଭର, ଆମ୍ଭେ ଯେ ତୋହର କିଙ୍କର। ତୁମ୍ଭ ଗୋଚରେ ହେ ଜ୍ଞାନ ଦୀକ୍ଷା, ଶରଣ ଗଲୁ କର ରକ୍ଷା। ବ୍ରହ୍ମା ବଚନେ ହେ ଅବଧାନ, ବୋଲନ୍ତି ଦେବକୀ ନନ୍ଦନ। ଭଗବାନ ଉବାଚ। ବୋଲ ପ୍ରେମାନନ୍ଦ ହରି ବୋଲ। ଗଭୀର ନାଦେ ହେ ଦାମୋଦର ବୋଇଲେ ଶୁଣ ଦେବବର, ତୁମ୍ଭ ବଚନ ଅନୁସରି ମନ୍ତେ ମାନ ମର୍ତ୍ତ୍ୟେ ମାନବ ଦେହ ଧରି। ଅବନୀ ଭାରା କଲୁ ନାଶ, କେବଳ ନୋହିଲା ଉଶ୍ୱାସ। ଏ ଯଦୁବଂଶ ବାହୁବଳେ, ବ୍ରହ୍ମାଣ୍ଡ ଆଚ୍ଛା ଦିଲେ ହେଳେ। ଯେସନେ ସମୁଦ୍ର ଉଲଳ, ଲଙ୍ଘିଲେ ନ ରହିବ କୂଳ। ଏହାଙ୍କୁ ସଂହାର ନ କରି, ଯେବେ ମୁଁ ଯିବି ନିଜ ପୁରୀ। ତେବେ ଯାଦବ ବଳ ତ୍ରାସ, ଲୋକ ନସିବେ ହେ ଦଶ ଦିଶ। ମୁହିଁ ବିନାଶୀ ଦୁଷ୍ଟ ବଳ, ଧରଣୀ ନ କହଲି କୁଶଳ। ଏବେ ମୁଁ ନିଜ ବଂଶେ ମାରି, ଧରଣୀ ସଙ୍କଟୁ ଧରି। ତେବେ ଯେ ଯିବି ନିଜ ସ୍ଥାନେ। ଏମନ୍ତେ କୃଷ୍ଣର ବଚନେ, ବ୍ରହ୍ମାଦି ସର୍ବ ଦେବଗଣେ ନମିଲେ କୃଷ୍ଣର ଚରଣେ। କୃଷ୍ଣ ବଚନ ଶିରେ ଧରି, ଗଲେ ସେ ଯେ ଯାହାର ପୁରୀ। ଏବେ ଶୁଣ ମହୀପତି, ଅଦ୍ଭୁତ ଗୋବିନ୍ଦର ଗତି। ଭୂମି ଗଗନ ଅଷ୍ଟ ଦିଶେ, ଘୋର ଅଦ୍ଭୁତ ଯଦୁବଂଶେ।
ଉତ୍ପାତ ଦିଶେ ହେ ନିରନ୍ତରେ, ଦ୍ୱାରକା ବାହ୍ୟ ଅଭ୍ୟନ୍ତରେ। ଦେଖି ଚକିତ ଚକ୍ରପାଣି, ପୁଛନ୍ତି ବୁଧ ଜନେ ଆଣି। ଦେଖ ଉତ୍ପାତ ଘୋର ନାଦ, କିଅବା ପଡ଼ିବ ପ୍ରମାଦ। ବ୍ରାହ୍ମଣ ଶାପ କୋପାନଳ, ନିଶ୍ଚେ ଦହିବ ଯଦୁକୁଳ। ସେ ବିପ୍ର ଶାପ କ୍ଷୟ ଅର୍ଥେ, ଉପାୟ ନଦୀ ସେ ଏତେ। ଏଣୁ ଦ୍ୱାରକା ପୁରେ ବାସ, ଆମ୍ଭର ନୁହଇ ବିଶ୍ୱାସ। ପ୍ରଭାସ ତୀର୍ଥ ଚାଲ ଯିବା, ଯହିଁ ସକଳ ତୀର୍ଥ ସେବା। ଦଣ୍ଡେ ହିଁ ବିଳମ୍ବ ନ କର, ଦେଖ ଉତ୍ପାତ ଭୟଙ୍କର। ପୁଣି ବୋଲନ୍ତି ଚକ୍ରପାଣି, ଆମ୍ଭ ପୁରାଣେ ଅଛୁ ଶୁଣି। ଦକ୍ଷର ପାଶେ ଚନ୍ଦ୍ର ଅଙ୍ଗେ, ବାଧିଲା ରାଜ ଯକ୍ଷ୍ମା ରୋଗେ। ସେ ପୁଣି ବ୍ରହ୍ମା ବାକ୍ୟେ ଗଲା, ପ୍ରଭାସ ତୀର୍ଥେ ସ୍ନାନ କଲା। ତକ୍ଷଣେ ହୋଇଲା ନିରୁଜ, ଅଧିକେ ବିରାଜିଲା ତେଜ। ଆମ୍ଭେ ସେ ତୀର୍ଥେ କରି ସ୍ନାନ, ବ୍ରାହ୍ମଣେ ଦେବ ମହାଦାନ। ପିତୃ ତୋଷିବା ପିଣ୍ଡଦାନେ, ବିପ୍ରେ ଭୁଞ୍ଜଇ ମିଷ୍ଟ ଅନ୍ନେ। ଅମୂଲ୍ୟ ରତ୍ନ ବିପ୍ରେ ଦେଇ, ବାକ୍ୟେ କହିବା ଚାଟୁଆଇ। ମନ ସନ୍ତୋଷେ ନାଦ ମନ ସନ୍ତୋଷେ ଦାନ ଦେବା, ନିରତେ ଚରଣ ସେବିବା। ଧନ କାର୍ପଣ୍ୟ ସେବା ଫଳେ, କିବା ଅସାଧ୍ୟ ମହୀତଳେ। ବିପ୍ରଙ୍କୁ ଦାନେ ତୋଷ କରି, ଆମ୍ଭେ ବା ବ୍ରହ୍ମ ଶାପୁ ତରି। ନାଦେ ସକଳ ପାପ ହରି, ନାବେ ଯେ ସନେହ ସିନ୍ଧୁ ତରି। ଶୁକ ଉବାଚ, ବୋଲ ପ୍ରେମାନନ୍ଦବାର ହରି ବୋଲ। ଏମନ୍ତେ କୃଷ୍ଣ ବାକ୍ୟ ଶୁଣି, ସକଳ ବୁଧେ ମନେ ଗୁଣି। କୃଷ୍ଣର ବାକ୍ୟ ସତ୍ୟ କରି, ତୀର୍ଥ ଗମନେ ମନେ ଧରି। ରଥୁ ଶକଟ ଗଜବାଜି, ଯେ ଯାହା ଅନୁରୂପେ ସାଜି। ଧନୁ ଖଡ଼ଗ ଆଦି କରି, ସକଳ ଶାସ୍ତ୍ର ସକଳ ଅସ୍ତ୍ର ଶସ୍ତ୍ର ଧରି। ସଜ ହୋଇଲେ ତୋଷ ମନେ। ଗୋବିନ୍ଦ ତୀର୍ଥ ଅନୁଯାନେ, ଆଉ ଉଦ୍ଧବ ଶୁଣି ତାହା ମନେ। ଜାଣିଲା କୃଷ୍ଣର ବଚନେ, ଅଦ୍ଭୁତ ଭୟଙ୍କର ଚାହିଁ। ଚକିତେ ଚିତ୍ତେ ହେ ବିଚାରଇ, ବ୍ରହ୍ମାସ ଶାପେ ହେ ଯଦୁବଂଶ, ଘୋର କନ୍ଦଳେ ହେ ଜୀବନାଶ। ମାୟାର ଯୋଗେ ହେ କୃଷ୍ଣ ରାମ, ନିଶ୍ଚୟ ଯିବେ ହେ ନିଜ ଧାମ। ଉଦ୍ଧବ ଏ ମହନ୍ତ ବିଚାରୀ, ବେନି ନୟନୁ ବହେ ବାରି। କାନ୍ଦି କୃଷ୍ଣର ସନ୍ନିଧାନେ, ଗୁପତେ ଆତ୍ମା ବିଦ୍ୟମାନେ। କୃଷ୍ଣ ଚରଣ ଧରି କରେ, ଉଦ୍ଧବ କହେ ହେ ଶୋକ ଭରେ। ଉଦ୍ଧବ ଉବାଚ, ବୋଲ ବୃନ୍ଦାବନ ହରି ବୋଲ। ହେ ଦେବ ଦେବ ନିରଞ୍ଜନ, ସୁପୂର୍ଣ୍ଣ ସୁବର୍ଣ୍ଣ କୀର୍ତ୍ତନ। କୁଳ କି ସଂହାରିବୁ ତୁହି, ଏମନ୍ତେ ପ୍ରାୟ ମୁଁ ମଣଇ। ତୁଜେ ବୋଲାଉ ଭଗବାନ, ନ କରୁ ବ୍ରହ୍ମ ଶାପ ଆନ। ତୁ କାଳ ରୂପୀ ମାୟାଧର, ଏ ରୂପ କରିବୁ ଅନ୍ତର। ଏ ନର ଲୋକ ଛାଡ଼ି ହରି, ନିଶ୍ଚୟ ଯିବୁ ନିଜ ପୁରୀ। ତାହାର ଅଭୟ ଚରଣେ ପରମ ମଙ୍ଗଳ କାରଣେ। ସେ ପାଦେ ମୋର ମନ ଜଡ଼ି, ତୁଲେ ମୁଁ ନ ପାରିଲି ଛାଡ଼ି। ତୋ ପାଦେ ବସିଲି ଶରଣ, ମତେ ନ ଛାଡ଼ ନାରାୟଣ। ତୋର ଚରିତ ସୁଧାପାନ ଯେ କରେ ଶ୍ରବଣ କୀର୍ତ୍ତନ, ଭାବେ ଅମୃତ ପାନ କରେ, ସକଳ କର୍ମ ସେ ପାଶୋରେ। ମାର୍ଜନ ସୁଗନ୍ଧ ଲେପନ, ଆସନ ଭୋଜନ ଶୟନ, କ୍ଷଣେ ନ ଛାଡ଼ୁ ପ୍ରଭୁ ମତେ। ମୁଁ ଏବେ ନ ଦେଖିଲି ତୋତେ, କେମନ୍ତେ ଧରିବି ଜୀବନ? ହୋଇବ ଦଶ ଦିଗ ଶୂନ୍ୟ, ତୋହର ଅଙ୍ଗ ଉପହାର, ଶରୀରେ ଭୂଷଣ ମୋହର, ଗନ୍ଧ ବସନ ମାଳା ଯେତେ, ଭୁଞ୍ଜଇ ତୋର ଭୋଗ ଅନ୍ତେ। ତୋର ନିର୍ମାଲ୍ୟ ନିତ୍ୟ ଖାଇ, ତୋ ରୂପ ନୟନେ ଦେଖଇ, ତୁ ଯେ ମୋହର ପ୍ରାଣବନ୍ଧୁ, ଉଦ୍ଧବ ତୋର ମାୟା ଛନ୍ଦୁ। ତୁ ନାଥ ଶରଣ ସୋଦର, ତୋର ସଙ୍ଗତେ ହେ ମୋତେ କର। ଯେ ପ୍ରାଣୀ ଦିଗମ୍ବର ହୋଇ, ଭ୍ରମେ ସଂସାର ରୂପ ବହି, ଇନ୍ଦ୍ରିୟ ଗଣ ଦୃଢ଼ ଛଦି, ମନ ପବନ ହୃଦେ ବୃନ୍ଦି, ବ୍ରହ୍ମ ଚିନ୍ତଇ ଅବିରତେ, ନିରହଙ୍କାର ଶୁଦ୍ଧ ଚିତ୍ତେ, ତପ କଷଣ ସହେ ନିତ୍ୟ, ନିର୍ମଳ ମତି ହୃଦରତ, ଅଷ୍ଟାଙ୍ଗ ଯୋଗ ଭାବେ ଚିନ୍ତି, ଲଭନ୍ତି ବ୍ରହ୍ମାଙ୍କର ଗତି। ତୋର ଅମୃତ ରସବାଣୀ, ନିରତେ ଶ୍ରବଣେ ଯେ ଶୁଣି, ତୋର ସେବକ ହଜାର ବୁଧୁ, ହେଳେ ସେ ତରେ ହେ ଭବ ସିନ୍ଧୁ। ତୋହର ପାଦେ ହେ ଯାର ମନ, ସେ ପ୍ରାଣୀ ଭକତ ଉତ୍ତମ। ଶୁକ ଉବାଚ। ବୋଲ ପ୍ରେମାନନ୍ଦ ହରି ବୋଲ। ଏମନ୍ତେ ଉଦ୍ଧବ ବଚନ, ନିବେଶି କୃଷ୍ଣ ସନ୍ନିଧ୍ୟାନ। ଉଦ୍ଧବ କହେ ହେ ଶୁଣ ପୁଣ ପୁଣ, ସ୍ୱାମୀର ଯେତେ ହେ ଭାବ ଗୁଣ, ନିବେଶି କୃଷ୍ଣ ହର ଚରିତେ। ରହିଲା ଭାବି ଆଉ ରହିଲା ଭାବି ହିତ ବଦନେ। ଶ୍ରୀ ଏକାଦଶ ଭାଗବତ କୃଷ୍ଣ କହନ୍ତି ଜ୍ଞାନ ତତ୍ତ୍ୱ, ଅମୃତ ରସମୟ ବାଣୀ, ଶୁଣି ତରିବ ସର୍ବପ୍ରାଣୀ। ଶ୍ରୀ ଏକାଦଶ କୃଷ୍ଣ ରସ, କହଇ ଜଗନ୍ନାଥ ଦାସ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସ୍ୟାଂ ସଂହିତାୟାଂ ଏକାଦଶ ସ୍କନ୍ଧେ ସପ୍ତମ ଅଧ୍ୟାୟ। ଅଷ୍ଟମ ଅଧ୍ୟାୟ, ଏକାଦଶ ସ୍କନ୍ଧ ଅଷ୍ଟମ ଅଧ୍ୟାୟ। ଭଗବାନ ଉବାଚ। ବୋଲ ପ୍ରେମାନନ୍ଦ ହରି ବୋଲ। ହସି ବୋଲନ୍ତି ହି ବାସୁଦେବ, ଶୁଣ ହୋ ଭକତ ଉଦ୍ଧବ, ହେତୁ କାରଣ ତୁହି ଜାଣି, ଯେତେ କହିଲୁ ପରିମାଣି। ବ୍ରହ୍ମା ଶଙ୍କର ଆଦି ଦେବେ, ମୋର ନିକଟେ ହେ ଆସି ଏବେ, ଅନେକ ସ୍ତୁତି କଲେ ପାଶେ, ବୈକୁଣ୍ଠ ଗମନ ବିଶ୍ୱାସେ। ମୁଁ ଏବେ ଦେବ କାର୍ଯ୍ୟ ସାରି, ଅବନୀ ଭାରା ପରିହରି, ଏତେ ପ୍ରୟୋଜନ ତ ନାହିଁ, ନିଜ ଭୁବନେ ହେ ଯିବି ମୁହିଁ। ବ୍ରହ୍ମା ବଚନ ଇଷ୍ଟ ମୋର, ଏଣୁ ମନୁଷ୍ୟ ଅବତାର। ଓମ୍ ଭୂର୍ଭୁବସ୍ୱଃ ତସ୍ୟ ପିତୃବରେଣ୍ୟಂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ଶାନ୍ତି ଶାନ୍ତି ପୃଥିବୀ ଶାନ୍ତି ମାଲମଳା ଶକ୍ତି।